ପ୍ରତିଦିନ ପୁରୀକି ଆମର ମାନେ ପୁରୀରେ ଭକ୍ତଙ୍କ ଅନୁଭୂତି ଆପଣ ଦେଖୁଥିବେ ପେପରରେ, ପ୍ରତିଦିନ ଦେଉଛି ପେପରରେ ଭକ୍ତ ଅନୁଭୂତି ହେଉଛି। ଭକ୍ତଙ୍କ ଅନୁଭୂତି ଶୁଣନ୍ତୁ କ'ଣ ଲେଖା ହେଇଛି।
ମହାପ୍ରଭୁଙ୍କ ନିକଟକୁ ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି।
ପୁଅ ବୋହୂଙ୍କ ସାଙ୍ଗରେ ଆସିଛି।
ଠାକୁରଙ୍କୁ
ଧ୍ୟାନ କରି ବହୁତ ଭଲ ଲାଗୁଛି।
ଦର୍ଶନ ପରେ
ତୁଳସୀ ମାଗିବାରୁ ଜଣେ ପଣ୍ଡା ଦକ୍ଷିଣା ଦିଅ ବୋଲି କହି ଗାଳି ଦେଲେ। କେତେ ସାହସ ତାଙ୍କର! ଜଗନ୍ନାଥଙ୍କ ପାଖରେ ରହୁଛନ୍ତି ବୋଲି ଭକ୍ତଙ୍କୁ ଗାଳି ଦେବାଟା ଉଚିତ ହୋଇନାହିଁ। ତାହେଲେ ଭାଇମାନେ, ସବୁଦିନ ଭକ୍ତଙ୍କ ଅନୁଭୂତିରେ ସବୁଦିନ 5,19,000 ଟଙ୍କା ଆଦାୟ କରାଯାଇଛି ରବିବାର ଦିନ। ମାନେ ସବୁଦିନ 2 ଲକ୍ଷ 5 ଲକ୍ଷ ଟଙ୍କା ଆଦାୟ କରାଯାଉଛି। କିନ୍ତୁ ବର୍ତ୍ତମାନ ଦକ୍ଷିଣା ପାଇଁ ବର୍ତ୍ତମାନ ଏମାନେ ମାନେ ପଣ୍ଡା କେଉଁ ଦିନ ମାନେ ପ୍ରତି ଭାରତର ମନ୍ଦିର ମାନଙ୍କର ମାନେ ଖାଦ୍ୟ ମାଗଣା ଦିଆଯାଉଛି। ମାନେ ପୁରୀ ଜଗନ୍ନାଥ ମନ୍ଦିର ମାଗଣା ଦିଆଯାଉଛି କେଉଁ ଦିନ? ତା ମାଗଣା କେଉଁ ଦିନ ଭାଇ ଦିଆଯାଉଛି ଅଭଡ଼ା? ତା ବାଦେ ମଧ୍ୟ ଏମାନେ ଲୁଟୁଛନ୍ତି।
ତା ବାଦେ ବି ପ୍ରତିଦିନ ପେପରରେ ମନ୍ଦିରରେ ଭକ୍ତ ଅସୁସ୍ଥ।
ସବୁଦିନ ଭକ୍ତ ଅନୁଭୂତି ମାନେ ସମସ୍ତେ ଅସୁସ୍ଥ, ଭକ୍ତଙ୍କୁ ବର୍ତ୍ତମାନ ଟଣାଉଟରା କରାଯାଉଛି। ମାନେ ଭାଇ କ'ଣ ମାନେ ଏ ଯେଉଁ ପଣ୍ଡାଙ୍କୁ ଆମେ ବାହାର କରିପାରିବାନି? ମାନେ ଆଙ୍କ ପାଇଁ କିଛି ଔଷଧ ନାହିଁ? ମାନେ ଆମର ଆଇନ ମନ୍ତ୍ରୀ ଆଙ୍କ କୋଳରେ ଶୋଇବେ ବୋଲି ଆଙ୍କ ପାଇଁ କିଛି ନାହିଁ? ଆଙ୍କ ପାଇଁ ବର୍ତ୍ତମାନ କଲେକ୍ଟରକୁ ବି ବାଡ଼େଇଲେ। ମାନେ କଥା ଭାଇ କହିଲେ, ବର୍ତ୍ତମାନ ଏ ଯେଉଁ ପଞ୍ଚକୋଶୀରେ ଯେଉଁ ଲୋକ ଅଛନ୍ତି, ବର୍ତ୍ତମାନ ପଣ୍ଡା ଭକ୍ତଙ୍କୁ ବାଡ଼େଇଲା ଅର୍ଥ ପଞ୍ଚକୋଶୀ ଲୋକଙ୍କୁ ବାଡ଼େଇବା ସହ ସମାନ ନୁହଁ?
ପଣ୍ଡାକୁ ଶାସନ କରିବାକୁ ହେଲେ ଆହ୍ଲାବାଦରୁ ଗଙ୍ଗା ସାଧୁମାନେ ଆସିବା ଦରକାର।
ଗଙ୍ଗା ସାଧୁ ନା?
ଯେଉଁଟା ନଙ୍ଗଳା ହେଇକି ଡେଇବେ ଖାଲି।
ଓ ସେମାନେ ପଣ୍ଡାକୁ, ପଣ୍ଡା ତାଙ୍କୁ ବାଡ଼େଇବେ ଯଦି ସେମାନେ
ସିଏ ହିଁ ପଣ୍ଡା ଆକ୍ଚୁଆଲି ସବୁ।
ଆକ୍ଚୁଆଲି ପଣ୍ଡା। ଓହୋ, ଆପଣ କହିବା କଥା ହେଉଛି ସେଠା ପଣ୍ଡୁ ଆସିକିରି ଇଏ ଅଲ୍ଟର ଇଏ ସେଠିକି ଯିବା।
ଆକ୍ଚୁଆଲି ଶବର।
ଆକ୍ଚୁଆଲି ଶବର, ହଁ।
ହେଉଛନ୍ତି।
ତାହେଲେ ବର୍ତ୍ତମାନ ନାଇଁ, ଆପଣ କ'ଣ କହୁଛନ୍ତି ବର୍ତ୍ତମାନ ଇଏ ପଣ୍ଡା ସାଧୁ ମାନେ ଏଇ ଯେଉଁ ପଣ୍ଡାମାନେ ଅଛନ୍ତି, ଏମାନେ ଏଠି ରହିବା ଉପଯୁକ୍ତ ନୁହେଁ। ମାନେ ବହୁତ 500 600 ବର୍ଷ ହେଇଗଲା ଜଗନ୍ନାଥ ମନ୍ଦିର ତିଆରି ହେବାଠୁ ଏମାନେ ବର୍ତ୍ତମାନ ରାଜ କରି ଆସିଛନ୍ତି, ଠିକ୍ କି ନାହିଁ? ବର୍ତ୍ତମାନ ସବୁ ଆଙ୍କ ପାଖରେ ମାନେ ପୁରୀର ବହୁତ ସମ୍ପତ୍ତି ଆଙ୍କ ପାଖରେ, ବହୁତ ସୁନା ରୂପା ଆଙ୍କ ପାଖରେ, ହୋଟେଲ ସବୁ, ହୋଟେଲ ଇଣ୍ଡଷ୍ଟ୍ରି ସବୁ କାହାର ପୁରୀରେ?
ପୁରୀରେ ସବୁ ଏଇ ଆଉ ଦଇତାପତି।
ପଣ୍ଡାମାନଙ୍କର। ଦଇତାପତି ମାନଙ୍କର। ଏ ଯୋଉ ଦଇତାପତି ପୁରୀରେ ମାନେ ସମୁଦ୍ର କୂଳରେ ମାନେ କେତେ ମିଟର ଦୂରରେ, 500 ମିଟର ଦୂରରେ କୌଣସି ହୋଟେଲ ହେବା କଥା ବି ନୁହଁ।
ଦଇତାପତି।
ଷ୍ଟେ ଅର୍ଡ଼ର ରହିଛି। ମାନେ ଆମର ପୁରୀ ବେଳାଭୂମିରେ ହୋଟେଲ ହେବା କଥା ନୁହଁ, ତଥାପି ମାନେ କରିଛନ୍ତି। ମାନେ ଇଭିନ୍ ପୁରୀର ପଞ୍ଚକୋଶ ପାଖରେ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଏମାନେ ହଇରାଣ କରୁନାହାନ୍ତି? ଯେଉଁ କାମକୁ ଯାଆନ୍ତି ଲୋକ, ଡେଲି ପରିବା ପାଇଁ ଯାଉଛନ୍ତି, ବିଭିନ୍ନ କର୍ମ, ତାଙ୍କୁ ହଇରାଣ କରୁଛନ୍ତି ନା ନାହିଁ? ମାନେ ସେଇ ଲୋକମାନେ ଓକିଲ ସେଇ ପଣ୍ଡା ସୁଆର ମାନେ ଥିବେ, ସେଇମାନେ ମଧ୍ୟ MP MLA କେଉଁମାନେ ହେଉଥିବେ ତାଙ୍କରି ମାନଙ୍କ ଭିତରୁ। ତାପରେ କାଉନସିଲର, ତାପରେ ଚେୟାରମ୍ୟାନ୍ ସବୁ ସେଇଠୁ, ଜିଲ୍ଲା ପରିଷଦ, ତାପରେ ସବୁ ନେତା, ବେପାରୀ, ମଦ ଦୋକାନ କାହାର? ସେଇମାନଙ୍କର ସବୁ ପୁରା ଟୋଟାଲି କବ୍ଜା କରିଛନ୍ତି ବର୍ତ୍ତମାନ ତା ଉପରେ। ଇଏ ପୁରା ମାନେ ଇଭିନ୍ କି ବର୍ତ୍ତମାନ ଭଲ ଲୋକଙ୍କୁ ମଧ୍ୟ ମାରି ଦେଉଛନ୍ତି ଏମାନେ, ନୁହଁ କି? କୌଣସି ମାନେ କୋର୍ଟରେ ସାକ୍ଷୀ ମଧ୍ୟ କିଛି ସାକ୍ଷୀ ମଧ୍ୟ କେହି ଦେଉନାହାନ୍ତି ତାଙ୍କ ବିରୁଦ୍ଧରେ। ବହୁତ ମର୍ଡ଼ର କେସ୍ରେ ମଧ୍ୟ ସବୁ ଆକ୍ୟୁଟାଲ ହେଇଯାଉଛନ୍ତି, ସତ ନା ମିଛ? ତେଣୁ ଏ ନ୍ୟାୟ ବ୍ୟବସ୍ଥା ଆଉ ରହିକିରି କିଛି ଫାଇଦା ନାହିଁ। କିନ୍ତୁ ମାନେ ଆକ୍ଚୁଆଲି ଭାଇ, ଯେଉଁ ମର୍ଡ଼ର ସବୁ ହେଉଛି, ମର୍ଡ଼ରରେ ପ୍ରକୃତରେ ମର୍ଡ଼ର କ'ଣ ହେଉନି? ଯେଉଁ ବର୍ତ୍ତମାନ ମାନେ କୋର୍ଟକୁ ସାକ୍ଷୀ ମିଳୁନି, ମାନେ ଲୋକ ଖସି ଯାଉଛନ୍ତି, କିନ୍ତୁ ପ୍ରକୃତରେ ମର୍ଡ଼ର ହେଉଛି ନା ହେଉନି? ଯେଉଁ ଲୋକ ମରୁଛନ୍ତି, ମରା ହେଉଛନ୍ତି ନା ସେ ମନକୁ ମନ ଉପରୁ ଗୋଟେ ଅସ୍ତ୍ର ଆସି ମାରିଦେଉଛି? କ'ଣ କେମିତି ମରା ହେଉଛି? ଉପରୁ ଅସ୍ତ୍ର ଆସିକି ମାରୁଛନ୍ତି।
ମାରୁଛନ୍ତି।
କିନ୍ତୁ ବର୍ତ୍ତମାନ କୋର୍ଟରେ ତାଙ୍କ ପ୍ରମାଣ ମିଳୁନି ବୋଲି ବର୍ତ୍ତମାନ ଦଣ୍ଡ ଦୋଷୀ ସବୁ ଖସିଯିବେ। କିନ୍ତୁ ବର୍ତ୍ତମାନ ଜନତା ଜାଣିଛି କିଏ ମାରିଛି। ଯଦି ଜନତା ଅଦାଲତ ହୁଅନ୍ତା, ତାହେଲେ ଲୋକ କହିଦିଅନ୍ତେ କିଏ ମାରିଛି, ନୁହେଁ କି? ତେଣୁ ବର୍ତ୍ତମାନ ଆମେ ଯଦି ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ମୁଁ ମୁଖ୍ୟମନ୍ତ୍ରୀ ହେବି, ବର୍ତ୍ତମାନ ଆମେ ଯଦି ସ୍ୱାଧୀନ ସରକାର ଗଢ଼ିବୁ, ତେଣୁ ଜନତା ଅଦାଲତ ହେବ ସବୁ। ଖାଲି ପୁରୀ ନୁହଁ, ବ୍ରହ୍ମପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ସବୁଠି ଗ୍ୟାଙ୍ଗ ଅଛନ୍ତି, ସବୁଠି ଲୋକ ମାରୁଛନ୍ତି, ସବୁଠି ଖସି ଯାଉଛନ୍ତି। କାରଣ ଜଜ୍ ତାଙ୍କର
ଯୋଉ ଲୋକ ଅପରାଧୀ କରିଥିବ, ଯୋଉ ଗାଁରେ ହେଇଥିବ, ସେଇ ଗାଁରେ ତାର ମାନେ ବିଚାର କରାଯିବ।
ଗାଁରେ ବିଚାର କଲେ ଧରାଯିବ ମାନେ ମୁଖ୍ୟତଃ ଗାଁ ଗହଳି ଲୋକ ତ ବର୍ତ୍ତମାନ ଭାରତରେ 1700 ଜଣ ଫାଶୀ ପାଇଛନ୍ତି, ତା ଦେହରୁ 1600 କେତେ ଜଣ ଅଛନ୍ତି ଗାଁ ଲୋକ, ମାନେ ଗରିବ ଲୋକ ଫାଶୀ ପାଇଛନ୍ତି, ଗାଁ ଲୋକ ମାନେ ଦେଇଛନ୍ତି। କିନ୍ତୁ ସହର ମାନେ ଯେଉଁ ମର୍ଡ଼ର ହେଉଛି, ତା ଦେହରେ ଆକ୍ୟୁଟାଲ ହେଇଯାଉଛନ୍ତି। ନେତାମାନେ ଯେଉଁ ମର୍ଡ଼ର କରୁଛନ୍ତି, ତାକୁ ଆକ୍ୟୁଟାଲ ହେଉଛନ୍ତି। ବର୍ତ୍ତମାନ କୁନ୍ଦୁଲି ବଳାତ୍କାର, ବିଭିନ୍ନ ବଳାତ୍କାର, ଯେଉଁ ଇତିଶ୍ରୀ ବଳାତ୍କାର, ବିଭିନ୍ନ ବଳାତ୍କାର ଯେଉଁଥିରେ ପଲିଟିକାଲ ଲୋକ ସେ ଖସି ଯାଉଛନ୍ତି, ନୁହଁ କି? କିନ୍ତୁ ଲୋକ ଜାଣିଛନ୍ତି, ଲୋକ ଦେଖିଛନ୍ତି କିଏ ମର୍ଡ଼ର କରିଛି। କିନ୍ତୁ ଜନତା ଅଦାଲତ ହେବ କୋର୍ଟରେ କାହିଁକି କହିଲେ କୋର୍ଟରେ ତାରିଖ
ଟାଉନ ଅପରାଧୀମାନଙ୍କୁ ସଜା ଦେବା ପାଇଁ ହେଉଛି ଟାଉନର କେତେଜଣ ସମାଜସେବୀଙ୍କୁ ଡାକିକିରି ଜନତା ଅଦାଲତ
ଜନତା ସମାଜସେବୀ ନୁହେଁ, ବର୍ତ୍ତମାନ ସବୁ ଟାଉନର ମେନ୍ ଛକରେ ଠିଆ ହେଇକି ଲୋକ ଡକେଇ ଦେଇକି ପଚାରିଦେଲେ ଲୋକ ସାକ୍ଷୀ ଦେଇଦେବେ। ଆଉ ଏବଂ ୱିଦିନ୍ ଗୋଟିଏ ଘଣ୍ଟା ଭିତରେ ସେଠି ଫାଶୀ ହେବା ଦରକାର ସିଏ। କାହିଁକି କହିଲେ ସମୟ ଲେଟ୍ ହେଲା ମାନେ ସେ ଲୋକଟା ଯିଏ ସାକ୍ଷୀ ଦେଇଥିବ ସେ ନଥିବ ତାପର ଦିନକୁ। କଥା ହେଉଛି କ'ଣ, ମାନେ କୋର୍ଟରେ ଗୋଟେ ଦିନ 15 ଦିନ 15 ବର୍ଷ କେସ୍ ଗଡ଼ିଯାଉଛି, ସାକ୍ଷୀଟା ବର୍ତ୍ତମାନ ମରିଯାଉଛି, ସାକ୍ଷୀଟା ବର୍ତ୍ତମାନ ବହୁତ ଡେଡ୍, ମାନେ ସେ ଜାଣିଛି ମୁଁ ସାକ୍ଷୀ ଦେଲା ପରେ ମୁଁ ବଞ୍ଚିବିନି ଆଉ। ଯଦି ସାଙ୍ଗେ ସାଙ୍ଗେ ଫାଶୀକି ବର୍ତ୍ତମାନ ଫାଶୀ ହେଇଯାନ୍ତା ବର୍ତ୍ତମାନ ଦୋଷୀକି, ତାହେଲେ ସାକ୍ଷୀରେ ଆରାମସେ ଦେଇଦିଅନ୍ତେ। ତେଣୁ ଜନତା ଅଦାଲତ ଯଦି ଆପଣମାନେ ଭାବୁଛନ୍ତି ସାରା ଓଡ଼ିଶାରେ ଏମିତି ଜିନିଷ ହେବ, ଆପଣ ଭିଡ଼ିଓକୁ ସେୟାର କରନ୍ତୁ, 10 ଜଣ ଲେଖା ଗୋଟେ ଭିଡ଼ିଓକୁ ଆଉ ସେମାନେ ସେୟାର କରନ୍ତୁ। ଦେଖନ୍ତୁ, ଆମେମାନେ ମୁହିମ ରଖିଛୁ। ମୁଁ ଜାଣିଛି ବର୍ତ୍ତମାନ ଆମ ଗାଁକୁ କିଛି ଗୁଣ୍ଡା ଆସିଥିଲେ, ବର୍ତ୍ତମାନ ଲୋକ ତାଙ୍କୁ ବାଡ଼େଇଲେ, ଆଣ୍ଠେଇଲେ, ତାଙ୍କ ଗାଡ଼ି ବି ଜାଳିଦେଲେ।
ହଁ କି ନାହିଁ? ଗୁଣ୍ଡାଙ୍କର ଗାଁରେ ସ୍ଥାନ ନାହିଁ। ମାରିବୁ ତାଙ୍କୁ ଏବଂ ତାଙ୍କୁ ଆଣ୍ଠେଇବୁ, କିନ୍ତୁ ମାରିନ ଗାଁ ଲୋକ ମାରୁନାହାନ୍ତି, ମାରିବେନି, କିନ୍ତୁ ଆଣ୍ଠେଇବେ, ବାଡ଼େଇବେ, ଗୋଡ଼ ହାତକୁ ପିଟିବେ, ବାନ୍ଧିବେ ଏବଂ ଆଣ୍ଠେଇ ଆଣ୍ଠେଇ ପୁରା ଗୋଡ଼ ଚଟେଇ ଚଟେଇ ନେବେ। ତେଣୁ ଗାଁରେ ଏମାନେ ପଶିବା ସାହସ କରିବେନି ଏବଂ ଗାଁ ଲୋକ ଆଜି ହିମ୍ମତ ବାନ୍ଧନ୍ତୁ। ବର୍ତ୍ତମାନ ଆମକୁ କାରଣ ଭାରତର ଓଡ଼ିଶାରେ ଅଧିକ ଗାଁ ଲୋକ ନା ସହର ଲୋକ ଅଧିକ? ଗାଁ ଲୋକ। କିନ୍ତୁ ବର୍ତ୍ତମାନ ଗାଁ ଲୋକ ଆମେ ବହୁତ ହଇରାଣରେ ଅଛି। ଆମ ଝିଅ ବିବାହ ହେଇପାରୁନାହାନ୍ତି, ଆମ ପାଖରେ ବର୍ତ୍ତମାନ ପଇସା ନାହିଁ, ଆମ ପାଖରେ ବିଜୁଳି 24 ଘଣ୍ଟା ନାହିଁ। ବର୍ତ୍ତମାନ ସବୁବେଳେ ବିଜୁଳି କାଟ ହେଉଛି। ବର୍ତ୍ତମାନ ଏ ଯେଉଁ ନବୀନ ବାବୁ କହିଛନ୍ତି, ଯେତେ ବିଜୁଳି ତୁମେ କାଟିବ ତାର ବର୍ତ୍ତମାନ ତୁମେ ପ୍ରଫିଟ୍ ପାଇବ, ତାର ପ୍ରମୋସନ୍ ତୁମର ଅଛି। କାରଣ ସେ ବିଜୁଳିଟା ବର୍ତ୍ତମାନ ଇମ୍ଫାକୁ ବୈଜୟନ୍ତୀ ପଣ୍ଡାକୁ ଦିଆହେଉଥିଲା, ବିଭିନ୍ନ କମ୍ପାନୀକି ଦିଆହେଉଥିଲା। ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା କରିକିରି ବର୍ତ୍ତମାନ ମୋଦି ବି ସେପଟେ ସେପଟେ କରିଛନ୍ତି, ମେକ୍ ଇନ୍ ଓଡ଼ିଶା କରିକି ବିଦେଶୀ କମ୍ପାନୀ ଡକେଇକି ତାଙ୍କୁ ଦେଉଛନ୍ତି ବିଜୁଳି ଏବଂ ଆଙ୍କ ନାଁରେ ରୟାଲ୍ଟି ବିଦେଶରେ ଜମା ହେଇଯାଉଛି। ବୁଝିପାରୁଛନ୍ତି ଆପଣ? ବୁଝିପାରୁଛନ୍ତି? କିନ୍ତୁ ଗାଁରେ ବର୍ତ୍ତମାନ ଚାଷ ସମୟ, ଏଇ ସମୟରେ ବିଜୁଳି ଦରକାର। ଚିନ୍ତା କରନ୍ତୁ ବର୍ତ୍ତମାନ ଯଦି ଭାଇ ତାହେଲେ ଆମେ ଯଦି ସରକାର ଆସିବୁ, ବର୍ତ୍ତମାନ ଅବଢ଼ା ଛାଡ଼ ହେବ, ଅବଢ଼ା ଲୋକ ମାଗଣାରେ ଖାଇବେ, ଗରିବ ମୂଲିଆ ଖଟିଖିଆ ଯେତେବେଳେ ଆମ, କାରଣ ଆମର ଓଡ଼ିଶାର ସଂସ୍କୃତି ବଢ଼ିବ। ଓଡ଼ିଶାର ଆପଣମାନେ ଯଦି ମାଗଣାରେ ଆମେ ଯେଉଁଟା ଅବଢ଼ା ଦେଇଥିବା, ଆମର ଓଡ଼ିଶାର ଲୋକ ବହୁତ ଲୋକ ଭଲ ପାଆନ୍ତି, ଜଗନ୍ନାଥ ଦେଶ ଲୋକ କହନ୍ତି। ଆମେ ଯେଉଁଠି ଯିବା ବିଦେଶ କାମ କରିବାକୁ, ଆମ ଲୋକ ସମ୍ମାନ ଦେବେ, କିନ୍ତୁ ଲୋକ ବାଡ଼ଉଛନ୍ତି। ଏବେ ଯେଉଁଠି ଗୋଟେ ଲୋକ ଗଲେ, ଓଡ଼ିଆ ଲୋକ କହିଲେ, ପୁରୀ ଲୋକ କହିଲେ ମାନେ ବାଡ଼େଇବେ ଆପଣଙ୍କୁ। ବ୍ରହ୍ମପୁର ସାଇଡ଼୍ ଲୋକ ଗଲେ, ପୁରୀ ଲୋକ ଗଲେ ବାଡ଼େଇବେ ସେମାନେ ପଣ୍ଡା ମାନେ। ଏତେ ଚିନ୍ତା କରନ୍ତୁ ଆଙ୍କ ଯୋଗୁଁ। କିନ୍ତୁ ପ୍ରତିଦିନ 5 ଲକ୍ଷ 10 ଲକ୍ଷ ଟଙ୍କା ଦକ୍ଷିଣା ଦିଆହେଉଛି। ଏତେ ମାନେ ଏଭଳି କଦର୍ଯ୍ୟ ପରିସ୍ଥିତିରେ ଯେଉଁଦିନ ବ୍ରହ୍ମ ବି ବିକି ସାରିଲେଣି, ତା ବାଦ ମଧ୍ୟ ଲୋକ କେତେ ଜଗନ୍ନାଥ ଭକ୍ତ। ତ ଯଦି ଆମ ପ୍ରତିଦିନ ଅଭଡ଼ା ଦିଆଯିବ, ତାଙ୍କୁ ସମ୍ମାନିତ କରାଯିବ, ଭଲ ଲୋକ ତାଙ୍କ ଭକ୍ତମାନଙ୍କୁ କୁଣ୍ଢେଇ ପକେଇବେ, ଯଦି ସେମାନେ ଆହୁରି ପଇସା ଦେବେ। ଆମର ପୁରୀ ଆହୁରି ମାନେ ଟୁରିଷ୍ଟରେ ବର୍ତ୍ତମାନ ବହୁତ କିଛି କରିପାରିବ, ଲୁଣ କମ୍ପାନୀଟି ହେଇପାରିବ, ସମୁଦ୍ର କୂଳେ ବର୍ତ୍ତମାନ ଗୋଆ ଟାଇପ୍ର ବର୍ତ୍ତମାନ ବହୁତ ଟଙ୍କା ରୋଜଗାର କରିପାରିବ। ପୁରୀରେ ବର୍ତ୍ତମାନ କମ୍ ସେ କମ୍ 1 ଲକ୍ଷ ଚାକିରି ବାହାରିପାରିବ। ମାନେ ଟୁରିଷ୍ଟ ପ୍ଲେସ୍ରେ ଖାଲି ଏତେ ସମୁଦ୍ର କୂଳ, ସବୁଠୁ ଅଧିକ ବଡ଼ ସମୁଦ୍ର କୂଳ ପୁରୀରେ ଅଛି। ବର୍ତ୍ତମାନ ଚିନ୍ତା କରିପାରୁଛନ୍ତି ତ ନାଗରିକ? ତେଣୁ ପଣ୍ଡାମାନଙ୍କୁ ପୁରା ବାହାର କରିବାକୁ ପଡ଼ିବ, ଆଉଟ୍ ଅଫ୍ ପୁରୀ କରିବାକୁ ପଡ଼ିବ ତାଙ୍କୁ, ନୁହଁ କି? ଭାରତରେ ବହୁତ ପଣ୍ଡା ସରନ୍ତି। ଆଉ ଗୋଟେ ଭାଇ ଗୋଟେ ଜିନିଷ ହେଉଛନ୍ତି, ସେଇ ମାନେ ବ୍ରାହ୍ମଣମାନଙ୍କ ପାଇଁ ବହୁତ ସୁଯୋଗ ରହିଛି। କାରଣ କହିଲେ ପାଖରେ ଯେଉଁ ବ୍ରାହ୍ମଣ ଶାସନ ମାନେ ଅଛନ୍ତି, କିଛି ଲୋକ ଏବେ ତ କିଛି ଚାକିରି କଲେଣି, ସେମାନଙ୍କର ବର୍ତ୍ତମାନ ଆମର ଯିଏ ମରୁ ବର୍ତ୍ତମାନ ସେମାନେ ଆସିକିରି ଗାମୁଛା ଲୁଗା ସବୁ ନେଉଛନ୍ତି। ଏବେ ଆମକୁ ପୁଣି ଆମର କାମ ଆସିଲେ ସେମାନେ ବିକୁଛନ୍ତି ଆମକୁ। ଭାଇ, ଭାଇଙ୍କ ପାଖରେ ବର୍ତ୍ତମାନ ଗାମୁଛା ନାହିଁ।
ଗୋଟେ ଅନ୍ଧବିଶ୍ୱାସ ଯେ ବ୍ରାହ୍ମଣଙ୍କୁ ଗାମୁଛା ଦେଲେ ଆମେ ଯେଉଁ